ଭାଗବତ କଥାରେ ପଢୁଛି, ତମର କଥା ଶୁଣୁଛି, ତମର ନାମ ଶୁଣୁଛି, ମୋ କର୍ଣ୍ଣରେ ପଡୁଛି, ସେତିକି ମୋର ବିଶ୍ୱାସ ଅଛି। କହଇ ଜଗନ୍ନାଥ ଦାସ ମୂଳଟି କିଏ ବିଶ୍ୱାସ ରଖିଛି?
ଅଟଇ ବିଶ୍ୱାସ।
କହଇ
ଦାସ ମୂଳଟି ଅଟଇ ବିଶ୍ୱାସ।
ଲାଜ ହରି ତୋ ଚରଣେ ବସିଲି ଅଭୟ ଚରଣେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃପା କରିବ ଶ୍ରୀପତି ହେବ ତ ମୋହର ତୁମେ ପତି। ରାଧେ ରାଧେ। ଆହା ବପୁ ଅଳକା ନାମ ଚତୁର୍ନନ୍ଦ। ଏତେ ସୁନ୍ଦର ରୂପକୁ ନିଜେ ନିଜେ କହିକିରି ପରମାତ୍ମାଙ୍କୁ, ହେ ପରମାତ୍ମା, ଆପଣ ଯୋଉଠି ଅଛନ୍ତି ମଧ୍ୟ ଆଉ ଥରେ ସେ ଭାଗବତ କଥା ମିଳୁ, ସେଇ କଥା ମିଳୁ, ଆପଣଙ୍କର କଥାରେ ମୁଁ ଭାସି ଯାଉଥିବି। ଆହା ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ବୋଲି ହରେ କୃଷ୍ଣ ନାମ ବିନା ପାର ଏ ବିଶ୍ୱ ଜୀବନ
ତୁମ୍ଭଙ୍କୁ କରୁଣା ସିନ୍ଧୁ।
ବିଶ୍ୱ
ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ଆନନ୍ଦ ବଜାରେ ବୋଲି ମୋ ବଜାରେ ଗାଉଥିବି ତୁମ୍ଭ ନାମ ଭାଗବତ। ବୋଲ ବୋଲ, ଆରେ ଫୁଲ କାହିଁ ପଚାର ସେଠି ଫୁଲ। ନଟଖଟ ନଟଖଟ ନନ୍ଦ କିଶୋର ଚୋର କରିନି ମାଖନ ଚୋର ନଟଖଟ। ଏଠି ରୁହ। ଚୌକି ଚୌକି ଲିଖା। କୁଆଡ଼େ ଯାଇଥିଲ? ତାଙ୍କୁ ଆଣିଛ? ତାଙ୍କ ନାଁ କଣ? ରୁକ୍ମିଣୀ। ଆଉ ତାଙ୍କୁ ଆଣିଲ ନା ନାଇଁ? ତ ଚୋରିକିରି ନେଇ ଆସିଲ? ରୁକ୍ମିଣୀ ମହାରାଣୀ, ତମର ଇଚ୍ଛା ଅଛି? ଆଁ ଗୋପାଳ, ରାଧେ ରାଧେ ପ୍ରଣାମ ଆଜି କୃଷ୍ଣ ରୁକ୍ମିଣୀ ମହାରାଣୀ ଫୁଲମାଳ ଦେଲେ। ଧର ଫୁଲମାଳ ଦିଅ। ଛିଡ଼ା ପଡ଼, ଛିଡ଼ା ପଡ଼। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ହରି। ମାଧବ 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 ହରି ସର୍ବତି ସର୍ବନିତ୍ୟ ସର୍ବକାର୍ଯ୍ୟ ମାମନ ହୁଳ କରତାଳି ଦିଅ। ହରି ଯଥା ନଳସ୍ୟ ଦମୟନ୍ତୀ ଯଥା ରାମସ୍ୟ ହୁଳ କରତାଳି ମାମନ କରିଦିଅ। ହରି।
ଭଗବାନ କି। ଏଇଠି ଶ୍ରୀମଦ୍ ଭାଗବତ ମହାପୁରାଣର କଥାବସ୍ତୁ ସମାପ୍ତ କରିଛନ୍ତି। ଆଜି ସମାପ୍ତ ହେଲା। ହାତ ଯୋଡ଼ି ଆପଣଙ୍କୁ ନିବେଦନ କରିବି, ଯଦି ଆପଣ କିଛି କୋଉଠି ଆପଣଙ୍କର କହିବା ଭିତରେ ଯଦି ଆପଣଙ୍କର ଅସୁଖ ଲାଗିଥିବ, ଆପଣଙ୍କୁ ଅସହ୍ୟ ଲାଗିଥିବ, ଆପଣଙ୍କର କରୁଣ ବଦନରେ, ଆପଣଙ୍କର କୋମଳ ଶରୀରରେ, କୋମଳ କଥାରେ ମୋତେ କ୍ଷମା କରିବେ। ସମସ୍ତେ ଆନନ୍ଦ, ସମସ୍ତେ ଖୁସି। ଶ୍ରୀମଦ୍ ଭାଗବତ ମହାପୁରାଣ ସମସ୍ତଙ୍କୁ ଜ୍ଞାନ ଦେଇଥାନ୍ତୁ, ଭକ୍ତି ଦେଇଥାନ୍ତୁ, ପ୍ରେମ ଦେଇଥାଉ, ଏମିତି ଗୋପପୁର ହେଇଥାଉ, ଏଇଠି ପରମାତ୍ମାଙ୍କ ଲୀଳା ଲାଗିଥାଉ। ଏବଂ ସାନପଦର ଯୋଉ ଭକ୍ତ ଚରଣ ଦାସ ଭଳି, ପିଣ୍ଡିକି ଶ୍ରୀଚନ୍ଦନ ଭଳି କେତେ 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 ସନ୍ଥ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ଆଜି ସାରା ବିଶ୍ୱରେ ସାନପଦରର ନାଁ ଅଛି। ଆଜି ସାରା ବିଶ୍ୱର ଆମେରିକାରେ ବି ସାନପଦରର କଥା ପଡ଼ିଲା। ସେଇ ସାନପଦରର ନାଁ ସବୁବେଳେ ପାଇଁ ରହୁ, ସବୁବେଳେ ପାଇଁ ରହୁ, ସବୁବେଳେ ପାଇଁ ରହୁ। ଏଇ କଥା ଖାତିର କରି, ଏଇ କଥାକୁ ବିଶ୍ୱାସ କରି ଆଜିର କଥା ବିଶ୍ରାମ ଦଉଛି। ରାମ ରାମ, ଜୟ ସୀତାରାମ, ହରି ଓମ୍। ଆଉ ଅନୁରୋଧ କରିବି, ତାଙ୍କର ଯଦି କିଛି କହିବାର ଅଛି ଦୁଇ ପଦ ଶୁଣାଇବେ। ଆଜିର କଥା ଏଇଠି ସମାପ୍ତ କରିବି। ରାଧେ ରାଧେ।
ପ୍ରଥମେ ସମ୍ବର୍ଦ୍ଧିତ କରିବୁ ଯେଉଁମାନେ ଆଜି ଆମକୁ 7 ଦିନ ଧରି ସହଯୋଗ କରି ଆସିଛନ୍ତି ବା ଏ କଥାଯଜ୍ଞରେ ସେମାନଙ୍କର ସହଯୋଗକୁ ସେମାନେ ଆମ ପାଇଁ ପରସି ଦେଇଛନ୍ତି। ଆମେ ନିବେଦନ କରିବୁ ସର୍ବପ୍ରଥମେ ସଭାପତି ଗଗନ କୁମାର ସ୍ୱାଇଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଆଜକୁ ଦୀର୍ଘ ବର୍ଷ ଧରି ଆମ ସହିତ ସୁଦକ୍ଷ ବେହେଲା ବାଦକ ଶ୍ରୀଯୁକ୍ତ ଯୁଧିଷ୍ଠିର ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯାହାଙ୍କର ସୁନ୍ଦର ତାଳେ ତାଳେ ସୁନ୍ଦର ବେହେଲା ବାଦନକୁ ଆପଣମାନଙ୍କ ସୁନ୍ଦର କରତାଳିରେ ଆମେ ସ୍ୱାଗତ କରିବୁ ସଭାପତି ମହୋଦୟଙ୍କୁ। ଆମର ବିଶିଷ୍ଟ ବେହେଲା ବାଦକ, କେବଳ ସେ ଆମ ପାଇଁ ବେହେଲା ବାଦନ କରୁନାହାନ୍ତି, ଓଡ଼ିଶାର ମଧ୍ୟ ତାଙ୍କର ଯଥେଷ୍ଟ ସୁନାମ ରହିଛି ବେହେଲା ବାଦନରେ। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ। ଚଳିତ ବର୍ଷ 7 ଦିନ ଧରି ଆମ ଗାଁରେ ମଧ୍ୟ ଅବସ୍ଥାନ କରୁଥିଲେ, ଆମେ ଧନ୍ୟବାଦ ଅର୍ପଣ କରୁଛୁ। ପରେ ଆମେ ଧନ୍ୟବାଦ ଅର୍ପଣ କରିବୁ ଆମର ଆଜି ଯିଏ ତବଲାରେ ଅଛନ୍ତି ଶ୍ରୀଯୁକ୍ତ ଧରମା ବାବୁଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ। ତାଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କର ସୁନ୍ଦର କରତାଳି ଆମେ ମାଗି ନେବୁ ଆଜିର ଏ ମଞ୍ଚରେ ହୁଳହୁଳି। ୟାପରେ ଆମେ ଅନୁରୋଧ କରିବୁ ଆଜିକି 7 ଦିନ ଧରି ନବୀନଜୀଙ୍କ ସହିତ ଯେ ତାଙ୍କର ସାରଥୀ ଭାବେ, ଗାଡ଼ି ଚାଳକ ଭାବେ ଆମ ଗାଁକୁ ଆସୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ଆରେ ରାଧେ ରାଧେ ବୋଲ, ଲାଗିଲା ଜୋରସେ।
ଆମ ସମ୍ମୁଖରେ ଶଶାଙ୍କ ବାବୁ ଉପସ୍ଥିତ ଅଛନ୍ତି, ଯେ ନବୀନଜୀଙ୍କୁ ଆଜି 7 ଦିନ ଧରି ନବୀନଜୀଙ୍କୁ ଏବଂ ମ୍ୟାଡାମଙ୍କୁ ତାଙ୍କ ସହିତ ସମସ୍ତ ସହଯୋଗୀଙ୍କୁ ଆଣି ଆସୁଛନ୍ତି।
ଶୁଣନ୍ତୁ, ତାଙ୍କ ନାଁ ହଉଛି ସତ୍ସଙ୍ଗ। ଶଶାଙ୍କୁ ଶିବଶଙ୍କର ଭଗବାନ ମୁଣ୍ଡରେ ରଖିଛନ୍ତି, ହଁ କି ନାଇଁ?
ୟାପରେ ଆମେ ଅନୁରୋଧ କରିବୁ ଆପଣମାନେ ଯାହାଙ୍କର ସୁନ୍ଦର ଭଜନ, ସୁନ୍ଦର ସଙ୍ଗୀତକୁ ନବୀନଜୀଙ୍କ ସହିତ କେବଳ ଆଜିକୁ 7 ଦିନ ନୁହେଁ, ଆଜିକୁ 12 ବର୍ଷ ଧରି ଶୁଣୁଥିଲେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ ମହୋଦୟା, ଆମ ପ୍ରିୟ ମ୍ୟାଡାମ, ତାଙ୍କୁ ଆମେ ଅନୁରୋଧ କରୁଛୁ। ସେ ମଧ୍ୟ ଭୁବନେଶ୍ୱର କଳିଙ୍ଗ ବିହାର ସତ୍ସଙ୍ଗ ସେବା ସମିତିର ପରିଚାଳନା ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଆଜି ସାନପଦର ଗ୍ରାମର ସମସ୍ତ ଜନସାଧାରଣଙ୍କ ତରଫରୁ
ଟିକେ ହୁଳହୁଳି ପକେଇ ଦିଅ, ହରିବୋଲ।
ଅନୁରୋଧ କରିବୁ କୋଷାଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ନାୟକ ମହୋଦୟଙ୍କୁ ମ୍ୟାଡାମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତ ସଭ୍ୟ ସଭ୍ୟମାନଙ୍କ ତରଫରୁ ସୁନ୍ଦର କରତାଳି, ହରିବୋଲ, ହୁଳହୁଳିର ଶବ୍ଦରେ।
ଏବଂ ତିନୋଟି ରତ୍ନ ମୁଖ୍ୟତଃ ଏ ଗାଁରେ ଜନ୍ମଗ୍ରହଣ କରି ଯାହା ଲେଖିକି ଥୋଇ ଦେଇକି ଯାଇଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର ସହିତ ମନବୋଧ ଚଉତିଶା ସମାନ ଭାବରେ ଲିପିବଦ୍ଧ ହୋଇଛି, ସେ ସଂସ୍କୃତରେ, ଇଏ ଓଡ଼ିଆରେ। କିନ୍ତୁ ଆମେ ମୂଢ଼, ଆମେ ପାପୀ, ସେଇ ପବିତ୍ର ମାଟିରେ ଜନ୍ମଗ୍ରହଣ କରି ଆମର ସମସ୍ତ ସଂସ୍କୃତିକୁ ଭୁଲି ଯାଇଛେ। ବର୍ଷକେ ଆମକୁ ଗୋଟିଏ ଦିନ ମନେ ପଡୁଛି, ଯେଉଁଦିନ ଭକ୍ତ ଚରଣ ଦାସଙ୍କର ମହାପ୍ରୟାଣ ଦିବସ। ଆମେ ତାର 4 ଦିନ ପୂର୍ବରୁ ଆମକୁ ମନେ ପକାଉଛେ। ଆମେ ତାଙ୍କ କଥା।
ଭଗବତେ ବାସୁଦେବାୟ।
ଏପଟ ଫଟୋ ଆସିବ କି ଭଲ? ଏପଟ ଫଟୋ ଆସିବନି ଭାଇ।
ଆଉ ତାହେଲେ ଗୋଟେ କାମ କରିବା, ସରିଯାଉ ସବୁ ସାରିଦେବା, ତାପରେ ଛିଡ଼ା ହେବା। କେମିତି
ଯିବାକୁ ମୋ ମନ ବଳୁ ନାହିଁ ରେ।
ଭାଇ ଭଉଣୀମାନେ, ଆପଣ ମୋ ବିଷୟରେ କହିବା ଦରକାର ପଡ଼ିବନି। ଆପଣଙ୍କ ଯଦି ରାତି ପାଇଯିବ, ରାତି ପାଇଯିବ, ରାତି ପାଇଯିବ, ଏମିତି ଆମର ଚାଲିଯିବ, ଚାଲିଯିବ, ଟାଇମ୍ ଚାଲିଯିବ, କିଛି ଜଣା ପଡ଼ିବନି। ଆଉ ସାନ ପଦର ପାଇଁ ଆଉ ଅଧିକା ମୁଁ କହିପାରୁନି। ନିଜର ଜୀବନଟାକୁ ଦେଇଦେଲା ଭଳିଆ ପରିସ୍ଥିତିରେ ଆମେ ରହିଛୁ। ତେଣୁ ଆମେ ସବୁବେଳେ ଇଏ ସଂସାର ଭିତରେ ସବୁ ଦଉଡ଼ି ଛିଡ଼ିଯିବ, ଏ ସଂସାର ଭିତରେ ସବୁ ଦଉଡ଼ି ଛିଡ଼ିଯିବ, ଗୁରୁ ଶିଷ୍ୟର ପରମ୍ପରା, ଭଗବାନଙ୍କର ଭକ୍ତର ଦଉଡ଼ି କେବେ ଛିଣ୍ଡିବନି, କେବେ ଛିଣ୍ଡିବନି, କେବେ ଛିଣ୍ଡିବନି। ତେଣୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ, ହୃଦୟରୁ ଗଭୀରତମ ଯୋଉ ଶ୍ରଦ୍ଧା ସ୍ନେହ ଦଉଛି। ତମେ ଭାବୁଥିବ କଣ ମୁଁ ଖୁସିରେ ଯାଉଛି? ଆମେ ଯେତେବେଳେ ଆଉ ଥରେ ମିଶିବା, ଆଉ ଥରେ କଥା ହବା, ତମେ ସମସ୍ତେ ଆମ ପ୍ରତି ଯୋଉ ସ୍ନେହ ସେ ସହାୟତା ରଖିଥିବ, ଏଇ ଆଶା କରି ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ଅଧିକା କଥା କହିଲେ ମୁଁ ସମ୍ଭାଳି ପାରିବିନି, ବହୁତ ଅସୁବିଧା।
ସମସ୍ତ ଯେଉଁ ମା ଓ ଭାଇମାନେ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ, ଆଜି କଳସ ବିସର୍ଜନ କରାଯିବ। କାରଣ ଏ ସମସ୍ତ କ୍ଷୀରିପିଠା କାର୍ଯ୍ୟକ୍ରମ ପରେ ପରେ ଆମେ କଳସ ବିସର୍ଜନ କରିବା। ଆସନ୍ତାକାଲିର ସକାଳୁ ଯେଉଁ କାର୍ଯ୍ୟକ୍ରମ ଅଛି ସେଇ ଉଦ୍ଦେଶ୍ୟରେ, ସେଥିଲାଗି ସମସ୍ତେ ଆମର ସହଯୋଗ କରିବେ। ଆମେ କଳସ ବିସର୍ଜନ କରିବା, ତାପରେ ଆମେ ସମସ୍ତେ ସ୍ୱଗୃହକୁ ପ୍ରସ୍ଥାନ କରିବା। ସମସ୍ତ ମା ଓ ଭାଇମାନଙ୍କୁ, ଯେଉଁମାନେ କଳସ ଯାତ୍ରାରେ ଥିଲେ, ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ।
ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହୀମହିଷା।